ଶେଷରେ ପରିସ୍ଥିତି ଏମିତି ହେଲାଣି ଯେ ବିଶ୍ୱ ବ୍ୟାଙ୍କ ପାଖକୁ ନିଜର ଭିକ୍ଷା ଥାଳି ଧରି ପହଞ୍ଚିଗଲାଣି ପାକିସ୍ତାନ। ପାକିସ୍ତାନ ଯେଉଁ ଯେଉଁମାନଙ୍କଠୁ ଋଣ ଆଣିଛି, ସେମାନଙ୍କୁ ପରିଶୋଧ କରିବା ଦୂରେ ଥାଉ, ଗୋଟିଏ ଋଣ ପରିଶୋଧ କରିବା ପାଇଁ ଅନ୍ୟ ଜଣଙ୍କୁ ଋଣ ମାଗିବାର ଏକ ପ୍ରକାରର ଅଭ୍ୟାସକୁ ବାରମ୍ବାର ଦୋହରାଇ ଚାଲିଛି ପାକିସ୍ତାନ। ଏବଂ ସବୁଠାରୁ ଯେତେବେଳେ ବିଫଳ ହେଲା, ସେତେବେଳେ ୱାର୍ଲଡ ବ୍ୟାଙ୍କ ପାଖକୁ ଚାଲିଯାଇଛି ପାକିସ୍ତାନ। ପାକିସ୍ତାନର ଆବଶ୍ୟକତା ପାଖାପାଖି 20 ଅରବ ଡଲାର। ପାକିସ୍ତାନ ୱାର୍ଲଡ ବ୍ୟାଙ୍କକୁ ଯେଉଁ ପ୍ରତିଶ୍ରୁତି ଦେଇଛି, ଏହି ପ୍ରତିଶ୍ରୁତି ଅନୁଯାୟୀ ମାନବ ସଂସାଧନ ଏବଂ ପାକିସ୍ତାନର ସର୍ବାଙ୍ଗୀନ ବିକାଶ ପାଇଁ ଏ ଅର୍ଥ ଆବଶ୍ୟକ ବୋଲି ଜଣାଇଛି। ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସିଙ୍କର ଏମିତି ବିଦେଶ ନୀତି ରହିଛି ଯେ ଯେଉଁମାନେ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ସେମାନେ ଏବେ ପାକିସ୍ତାନକୁ ଦେଇଥିବା ଋଣ ପରିଶୋଧ ମାଗୁଛନ୍ତି। ସାଉଦି ଆରବ ଭଳି ଦେଶ, ଯିଏ ଦିନେ ପାକିସ୍ତାନର ରୋଜିରୋଟି ଚଳାଇବା ପାଇଁ ଅନେକ ପ୍ରକାରର ଋଣ ଦେଇଥିଲା, ଏବେ ଋଣ ପରିଶୋଧ ପାଇଁ ଚାପ ପକାଉଛି ପାକିସ୍ତାନ ଉପରେ। ବିଦେଶ ନୀତି ଏବଂ ରଣନୀତି ପ୍ରସ୍ତୁତ କରିବାରେ ଶାହ ମୁହମ୍ମଦ କୁରେସିଙ୍କର ଯେଉଁ ପ୍ରକାରର ଦୃଷ୍ଟିକୋଣ ରହିଛି, ଏହା ପାକିସ୍ତାନକୁ ଦିନକୁ ଦିନ ତଳକୁ ଠେଲିବାରେ ଏକ ନିର୍ଦ୍ଦିଷ୍ଟ ଭୂମିକା ଗ୍ରହଣ କରିଛି। ସେପଟେ ପାକିସ୍ତାନର ସର୍ବାଙ୍ଗୀନ ଉନ୍ନତି ପାଇଁ ପାକିସ୍ତାନ ବାରମ୍ବାର ଚିତ୍କାର କରୁଥିଲେ ମଧ୍ୟ ଯେତେବେଳେ ବି ଟଙ୍କା ମିଳୁଛି, ତାହା ବଡ଼ ବଡ଼ ଅଫିସର ଏବଂ ସେନାମାନଙ୍କ ଖର୍ଚ୍ଚରେ ଚାଲିଗଲା ପରେ ବାକି ଯାହା ବଳୁଛି, ତାହା ଆତଙ୍କବାଦୀମାନଙ୍କର ପ୍ରୋତ୍ସାହନରେ ଖର୍ଚ୍ଚ ହୋଇଯାଉଛି। ଏହି ହିସାବରେ ସରକାର, ସେନା ଏବଂ ଆତଙ୍କବାଦର ବଳୟ ଭିତରେ ପାକିସ୍ତାନର ନିରୀହ ସାଧାରଣ ଜନତାମାନେ ପେଶି ହେଇଯାଉଥିବା ଏକ ରକମ ଲକ୍ଷ୍ୟ କରାଯାଉଛି। ସେପଟେ ଇରାନ ଚିନ୍ତା କରୁଥିବା ଭଳି ପରିସ୍ଥିତିର ବିପରୀତ ପରିସ୍ଥିତି ଦେଖାଦେଇଛି ଏବଂ ଇରାନ ଆମେରିକାର ଏକ ପ୍ରକାର ତିକ୍ତତା ପୁଣି ଥରେ ସୃଷ୍ଟି ହେବାର ସ୍ପଷ୍ଟ ହୋଇଗଲାଣି। ଇରାନ କିଛି ସମୟ ପୂର୍ବରୁ ଚିନ୍ତା କରିଥିଲା କି ବାଇଡେନ ଆସିଲା ପରେ ବାଇଡେନଙ୍କର ଆଭିମୁଖ୍ୟ ଇରାନ ପ୍ରତି ବଦଳିବ। ଏବେ ଏହି ଦେଶମାନେ ବାଇଡେନକୁ ଗୋଟେ ନିର୍ଦ୍ଦିଷ୍ଟ ପ୍ଲେଟ୍ର ଉପମା ଭଳି ଭାବିବା ଆରମ୍ଭ କରିଦେଇଛନ୍ତି, ଯିଏ ଯେତେବେଳେ ପାରିଲା ଚାମୁଚରେ ନେଇ ଜଳଖିଆ କରିବ। କିନ୍ତୁ ବାଇଡେନ ନିର୍ବାଚନ ପୂର୍ବରୁ ଯେଉଁ ଦୃଷ୍ଟିଭଙ୍ଗୀ ରଖିଥିଲେ, ନିଜେ ସରକାରରେ ବସିଲା ପରେ ଯେତେବେଳେ ବାସ୍ତବ ସ୍ଥିତି ସହ ପରିଚିତ ହୋଇଛନ୍ତି, ସେତେବେଳେ ଏହି ଦେଶମାନଙ୍କୁ ଶାସନ କରିବା ପାଇଁ ଏବେ ନୂଆ ନୂଆ ରଣନୀତି ଆରମ୍ଭ କରିବା ପାଇଁ ଲାଗିଛନ୍ତି। ଇତିମଧ୍ୟରେ ଇରାନ ମନ୍ତ୍ରିମଣ୍ଡଳ ଜଣେ ପ୍ରବକ୍ତା ସିଧାସଳଖ ଆମେରିକାକୁ କହିଛି କି 2015ରେ ଯେଉଁ ଆଣବିକ ଚୁକ୍ତିନାମା ହୋଇଥିଲା ଆମେରିକା ଏବଂ ଇରାନ ସହ, ଏହି ଚୁକ୍ତି ପୁନର୍ବାର ଜୀବିତ କରାଯାଉ, କାରଣ ଇରାନ ପାଖରେ ବେଶୀ ସମୟ ନାହିଁ। ତେଣୁ ଆମେରିକା ଯଦି କରିବାର ଅଛି କରୁ, ନହେଲେ ଇରାନ ଅନ୍ୟ ବ୍ୟବସ୍ଥା କରିବ। ଏଇ ଯେଉଁ ଭାଷାରେ ଆମେରିକାକୁ ଚେତାବନୀ ଦିଆଯାଇଛି, ଏହା କୌଣସି ଆବେଦନ ନୁହଁ ବା କୌଣସି ପ୍ରକାରର ସମଝୋତା କଲା ଭଳି ଘଟଣା ନୁହଁ, ବରଂ ଏହା ଏକ ପରୋକ୍ଷ ଚେତାବନୀ, ଯେମିତି ଭାବରେ ଇରାନ ଦେଇଛି କି ଇରାନ ପାଖରେ ଆଉ ଆମେରିକା ସହ ଚୁକ୍ତି କରିବା ପାଇଁ ଯଦି ଶୀଘ୍ର ନ ହୁଏ, ତାହେଲେ ସମୟ ନାହିଁ। ବାଇଡେନ ପ୍ରଶାସନ ମଧ୍ୟ ଏଭଳି କଥାକୁ ଅତି ଗମ୍ଭୀରତାର ସହ ଗ୍ରହଣ କରିନେଇଛି। ବାଇଡେନ ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇଛି କି ଲାଲ ସାଗରରେ ଥିବା ଏକ ବନ୍ଦରକୁ ଏବଂ ଦୁଇଟି ଏୟାରବେସ୍କୁ ଆମେରିକା ସୈନ୍ୟମାନଙ୍କୁ ପଠାଯିବ। ଏମାନେ ଏହି ବନ୍ଦରରେ ଏୟାରବେସ୍ ବ୍ୟବହାର କରି ନିୟୋଜିତ ରହିବେ ଏବଂ ଏଭଳି ଘଟଣା କେବଳ ଯଦି ଘଟେ, ତାହେଲେ ଏହା ଇରାନ ବିରୁଦ୍ଧରେ ହିଁ ଯିବ। ଇରାନର ଧମକ ଏବେ ଇରାନ ପ୍ରତି ଉଲ୍ଟା ପଡ଼ିବା ଆରମ୍ଭ ହୋଇଛି। ତେବେ ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଜାଣିପାରିବା କି 2015 ମସିହାରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଆଣବିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ଆଣବିକ ଚୁକ୍ତିନାମା ଅନୁଯାୟୀ ଆମେରିକା ଇରାନ ମଧ୍ୟରେ ଆଣବିକ ବିକାଶକୁ ମଧ୍ୟ ସ୍ଥାନ ଦିଆଯାଇଥାନ୍ତା, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏହି ଚୁକ୍ତିରୁ ହଟିଯାଇଥିଲେ। ଡୋନାଲ୍ଡ ଟ୍ରମ୍ପ ସେତେବେଳେ କହିଥିଲେ କି ଇରାନ ବାଲିଷ୍ଟିକ୍ ମିସାଇଲର ଯେଉଁ ପରୀକ୍ଷଣ କରିବା ଆରମ୍ଭ କରିଛି, ନିର୍ମାଣ କରିବା ଆରମ୍ଭ କରିଛି, ଏହା ଆଗାମୀ ଦିନରେ ଶୁଭ ସଂକେତ ହୋଇନପାରେ, କାରଣ ଇସ୍ରାଏଲ ଏବଂ ଆମେରିକାର ବ୍ୟାପକ ସମ୍ପର୍କ ରହିଛି। ଇସ୍ରାଏଲକୁ ଆରବ ଦେଶ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଏବଂ ଶକ୍ତିଶାଳୀ ଦେଶ ବୋଲି କୁହାଯାଏ। ନିଜର ପ୍ରତିରକ୍ଷା ବିଭାଗକୁ ମଜବୁତ କରିପାରିଛି ଇସ୍ରାଏଲ, କିନ୍ତୁ ଇସ୍ରାଏଲ ପାଇଁ ସବୁବେଳେ ବିପଦ ସାବ୍ୟସ୍ତ ହୁଏ ଇରାନ। ତେଣୁ ଇରାନକୁ ମଜବୁତ କରିବା ଅର୍ଥ ଇସ୍ରାଏଲ ପାଇଁ ଏକ ବିପଦ ସୃଷ୍ଟି କରିବା। ଡୋନାଲ୍ଡ ଟ୍ରମ୍ପ ଯେହେତୁ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିଥିଲେ ଏବଂ ଏହା ଅତି ନିବିଡ଼ ଥିଲା, ଏହି ହିସାବରେ ଏହି ଚୁକ୍ତିରୁ ଓହରି ଯାଇଥିଲେ। କିନ୍ତୁ ଏବେ ସେହି ଚୁକ୍ତିକୁ ମନେ ପକାଇଛି ଇରାନ ଏବଂ ପ୍ରଭାବିତ କରିବାକୁ ଚେଷ୍ଟା କରିଛି ବାଇଡେନକୁ ଏବଂ ସିଧାସଳଖ କହିଛି, ତୁରନ୍ତ ଏହି ଚୁକ୍ତିନାମାକୁ କାର୍ଯ୍ୟକାରୀ କରାଯାଉ। ଅପରପକ୍ଷରେ ଲାଲ ସାଗରରେ ଆମେରିକୀୟ ସୈନ୍ୟମାନେ ଏବେ ନିୟୋଜିତ ହେଲା ପରେ ଏ ଘଟଣାର ପରିସ୍ଥିତି ବଦଳିବାର ସମ୍ଭାବନା ବ୍ୟାପକ ଦେଖାଦେଇଛି। ଯେତେବେଳେ କାସିମ ସୁଲେମାନୀଙ୍କୁ ଆମେରିକାର ଡ୍ରୋନ୍ ହତ୍ୟା କରିଥିଲା, ସେତେବେଳେ ଇରାନ ତରଫରୁ କୁହାଯାଇଥିଲା ଏହାର ପ୍ରତିଶୋଧ ନିଆଯିବ। ଏ କଥାକୁ ବିଶେଷ ଦିନ ଯାଇନଥିଲେ ମଧ୍ୟ ଏବେ ତ ବାଇଡେନ୍ ଆସିଛନ୍ତି। ତେଣୁ ଇରାନର ଆଭିମୁଖ୍ୟ କ'ଣ ରହିବ ଆମେରିକା ପ୍ରତି, ସେ କଥା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇରାନ ସହ ଏତେ ଶୀଘ୍ର ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ୁନାହିଁ, ଏକଥା ସ୍ଥିତି ସ୍ପଷ୍ଟ ହୋଇଯାଇଛି। ଅନ୍ୟପଟରେ ଆଇଏମ୍ଏଫ୍ର ମୁଖ୍ୟ ଯିଏକି ଗୀତା ଗୋପୀନାଥ, ତାଙ୍କର ଏକ ରିପୋର୍ଟ ଆସି ପହଞ୍ଚିଛି ଏବଂ ଏଥିରେ ଦର୍ଶାଯାଇଛି କି 2020 2021ରେ କରୋନା ମହାମାରୀ ପରେ ଯେଉଁ ଦେଶମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଆର୍ଥିକ ସ୍ଥିତିକୁ ନେଇ, ସେମାନଙ୍କ ମଧ୍ୟରେ ଭାରତ ଏବେ ନମ୍ବର 1 ସ୍ଥାନ ଅକ୍ତିଆର କରିଛି। 2021ରେ ଭାରତର 11.05 ଶତକଡ଼ାର ଅଭିବୃଦ୍ଧି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ 2020ରେ ଏହା 8 ଶତକଡ଼ା ଥିଲା। 2022ରେ ଏହା 6.8 ଶତକଡ଼ା ବୃଦ୍ଧିର ଧାର୍ଯ୍ୟ ହୋଇଥିବା ବେଳେ ଚୀନ 2021ରେ 8.1, ସ୍ପେନ୍ 5.9, ଫ୍ରାନ୍ସ 5.5 ସ୍ଥିତିରେ ରହିଛନ୍ତି। ତେଣୁ ଏହା ଭାରତ ପାଇଁ ଏକ ଶୁଭ ସଂକେତ। ଏବଂ ଭାରତରେ ଯେତେବେଳେ ଏକ ବିକାଶଶୀଳ ପରିସ୍ଥିତି ରହିଥିଲା ଏବଂ ଲକଡାଉନ ହୋଇଯାଇଥିଲା, ସେତେବେଳେ ସମ୍ପୂର୍ଣ୍ଣ କ୍ଷତି ନହେଲେ ମଧ୍ୟ ଭାରତର ଅର୍ଥନୀତିରେ ଆଂଶିକ ପ୍ରଭାବ ତ ପଡ଼ିଥିଲା। କିନ୍ତୁ ଅତି ଦ୍ରୁତ ଗତିରେ ଭାରତ ଏହାର ରିକଭରି କରି ଆଇଏମ୍ଏଫ୍ର ରିପୋର୍ଟ ଅନୁଯାୟୀ ଏହା ଦ୍ରୁତ ଗତିରେ ନିଜର ପଟ୍ଟ ପରିବର୍ତ୍ତନ କରିଛି, ଖାସ କରି ଆର୍ଥିକ ଦୃଷ୍ଟିକୋଣରୁ, ଏବଂ ଏହା ଆଗକୁ ଚାଲି ଭାରତ ପାଇଁ ଏକ ସୁବିଧା ସ୍ଥିତି ହାସଲ କରିବ। ଖାସ କରି WTO, IMF ଏଭଳି ଅନୁଷ୍ଠାନମାନଙ୍କରେ ଯେଉଁଭଳି ଭାବରେ ଭାରତର ପ୍ରତିଛବି ବର୍ତ୍ତମାନ ଦେଖାଦେଇଛି, ଏହା ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଘୋଷଣା ହେବା ପାଇଁ ଅନ୍ୟମାନଙ୍କୁ ବାଧ୍ୟ କରିବ। ତେଣୁ ଏ ଦୃଷ୍ଟିକୋଣରୁ ଭାରତର ଅର୍ଥନୀତିର ପ୍ରଗତି ଏକାନ୍ତ ଆବଶ୍ୟକ ଏବଂ ଏହା ତାହାର ଲକ୍ଷ୍ୟ ବୃଦ୍ଧି ହାସଲରେ ଧୀରେ ଧୀରେ ଆଗେଇ ଚାଲିଥିବାର ମଧ୍ୟ ଅନୁମାନ କରାଯାଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।